ଆସିବା ନୂଆଖାଇ ଖବରକୁ। ନୂଆଖାଇକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। କଳାହାଣ୍ଡି ଜିଲ୍ଲାର ସହରଠୁ ଗାଁ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ନୂଆଖାଇ ପାଇଁ ଦାଦନ ଶ୍ରମିକଠୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଫେରିଛନ୍ତି ନିଜ ମାଟିକୁ। ଯିଏ ଯେଉଁଠି ଥାଉ ନା କାହିଁକି, ସମସ୍ତେ ଫେରି ଆସିଛନ୍ତି ପାଳିବାକୁ ନୂଆଖାଇ ତିହାର। କିଭଳି ରହିଛି ଜିଲ୍ଲାବାସୀଙ୍କ ପ୍ରସ୍ତୁତି, ସେ ସମ୍ପର୍କରେ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏଥିପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଆଜି ଗାଁଠାରୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ବ୍ରାହ୍ମଣ ଛେଣ୍ଡିଆ ଗାଁଠାରେ। ଆଉ ଏଠି କେମିତି ନୂଆଖାଇର ମାହୋଲ ଅଛି, ନୂଆଖାଇର ପ୍ରସ୍ତୁତି କିଭଳି କରିଛନ୍ତି, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ଗ୍ରାମବାସୀ ରହିଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ କହିବେ ଆପଣ, ନୂଆଖାଇର ମାହୋଲ କେମିତି, ନୂଆଖାଇକୁ ଆପଣ କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ନୂଆଖାଇ ହେଉଛି ଆମର ଏଇ କଳାହାଣ୍ଡି ଜିଲ୍ଲାର ଏକ ବିଶିଷ୍ଟ ପର୍ବ। ପେଟ ପାଟଣା ପୋଷିବା ପାଇଁ ଲୋକମାନେ ଦୂର ଦୂରାନ୍ତର ଯାଇଛନ୍ତି, କିନ୍ତୁ ନୂଆଖାଇ ଉପଲକ୍ଷେ ସେମାନେ ନିଜ ନିଜ ଗାଁକୁ ଆସି ନୂଆଖାଇ କରିବା ପାଇଁ, ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତି ହେଇଛନ୍ତି। ଆଜିଠୁ କାହିଁକି, 3, 4, 5 ଦିନ ପୂର୍ବରୁ ଆମ ଗାଁର ପ୍ରତ୍ୟେକ ଘରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ନୂଆଖାଇ ପର୍ବର ସହ ଏ ମାହୋଲଟା ଚାଲିଛି। ସମସ୍ତେ ଘରକୁ ସଫାସୁତୁରା କରି କରି ଆଜି ଠିକ୍ ସମୟରେ ସମସ୍ତେ ନବାନ୍ନ ଭକ୍ଷଣ କରି ଆମର ଏଇ ମନ୍ଦିର ପାଖକୁ ସମସ୍ତେ ଆସି ନିଜ ନିଜର ଭାଇଚାରା ଇଏ କରିବେ। ସେମାନଙ୍କ ସ୍ନେହ ମମତା ବୃଦ୍ଧି ହେବ।
ନୂଆଖାଇ ହେଉଛି ଆମର ଏକ ଗଣପର୍ବ। ଏଇଟା ଗୋଟେ କୃଷିଭିତ୍ତିକ ପର୍ବ। ନୂଆ ଧାନକୁ ଆମେ ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରିକିରି ଖାଉ। ତ ଆମ ଗାଁର ଅଧିକାଂଶ ଲୋକ ଚାକିରିଆ, ବାହାରେ ପଢ଼ୁଛନ୍ତି, କିଏ ଚାକିରି କରୁଛନ୍ତି। ନୂଆଖାଇ ଦିନ ସମସ୍ତେ ଆସୁଛନ୍ତି ଆଉ ସମସ୍ତେ ଆସିକିରି ଆମେ ଗୋଟେ ଜାଗାରେ ରହିକିରି ସମସ୍ତେ ଜୁହାର ଭେଟ ହେଇକିରି ଆମର ନୂଆଖାଇର ଯେଉଁ ତାତ୍ପର୍ଯ୍ୟ ରହିଛି, ତାକୁ ଆମେ ସମସ୍ତେ ପାଳନ କରୁଛୁ।
ନିଶ୍ଚିତ ଭାବରେ ଯେ ଯେଉଁଠି ରହିଥାନ୍ତୁ ନା କାହିଁକି, ଯେ ସୁଦୂର ଗୋଆରେ ରହି ମାନେ କାମ କରୁଥିବା ପାଇଁ ଯାଇଥିଲେ, ସିଏ ଗୋଆରୁ ବର୍ତ୍ତମାନ ନୂଆଖାଇ ପାଇଁ ଫେରିଛନ୍ତି। ଆମେ ସିଧାସଳଖ କଥା ହେବା ତାଙ୍କ ସାଙ୍ଗରେ। ଆଜ୍ଞା, ଆପଣ ଗାଁକୁ ଆସିଛନ୍ତି?
ହଁ, ଗାଁକୁ 2 ଦିନ ହେଲାଣି ଆସିଛି।
କ'ଣ କହିବେ, କେମିତି କାହିଁକି ଆସିଲେ?
ମୁଁ ନୂଆଖାଇ ପାଇଁ। ନୂଆଖାଇ ବଡ଼ ପର୍ବ, ଯେଉଁଠି ଥିଲେ ବି ଆସିବାକୁ ପଡ଼େ।
କେମିତି ଅନୁଭବ କରୁଛନ୍ତି, କେମିତି ଲାଗୁଛି?
ନୂଆଖାଇ ତ ପୁରା ଭଲ, ଏବେ ପୁରା ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ନୂଆଖାଇକୁ ନେଇ?
ନୂଆଖାଇ ଆମର ଏ ଅଞ୍ଚଳର ସବୁଠାରୁ ବଡ଼ ପର୍ବ। ତାର କାରଣ ହେଉଛି ଯେ ଆମର ଏ ଅଞ୍ଚଳଟା ଆମେ କୃଷି ଉପରେ ନିର୍ଭରଶୀଳ। ଅଧିକାଂଶ ଲୋକ ଆମର କୃଷିକୁ ନିଜର ଜୀବିକା ରୂପେ ଗ୍ରହଣ କରିଛୁ ଏବଂ କୃଷିଭିତ୍ତିକ ପର୍ବ ହିସାବରେ ନୂଆଖାଇର ତାତ୍ପର୍ଯ୍ୟ ଏଇଠି ଆହୁରି ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଭାଇ ଭଉଣୀ ଯେଉଁଠି ଯାହା ଯେଉଁଠି ଥାଉ, ଗୋଟେ ପରିବାର ଏକା ସାଙ୍ଗରେ ମିଶିବା ପାଇଁ ପ୍ରୟାସ କରୁ, ଚେଷ୍ଟା କରୁ ଏବଂ ଆସନ୍ତି ମଧ୍ୟ। ବହୁତ ଦୂରରେ ଥାଇକରି ଅଧିକ କଷ୍ଟ ସହ୍ୟ କରିକରି ମଧ୍ୟ ଏହି ପର୍ବଟିକୁ ପାଳନ କରିବା ପାଇଁ ସମସ୍ତେ ଗୋଟେ ସ୍ଥାନରେ ଜମା ହୁଅନ୍ତି। ଇଏ ହେଉଛି ସବୁଠାରୁ ବଡ଼ ସୁନ୍ଦର କଥା ଯେ ନୂଆଖାଇର ତାତ୍ପର୍ଯ୍ୟ ହେଉଛି ଆମେ ସମସ୍ତେ ଏଇ ଭାଇଚାରା ପ୍ରସ୍ତୁତ କରି ଆମ ନିଜର ଆମ ଅନ୍ତତଃ ଆମ ନିଜ ଘରର ସମସ୍ତେ ଏକୀକୃତ ହେବାର ଗୋଟେ ପରମ୍ପରା ବହୁ ଆଗରୁ ରହିଅଛି। ଏଣୁ ଏହାକୁ ଆମେ ଖୁବ୍ ସୁନ୍ଦର ଭାବରେ ପାଳନ କରୁଛୁ।
ନିଶ୍ଚିତ ଭାବରେ। ଆଜ୍ଞା, ନୂଆଖାଇର ପ୍ରସ୍ତୁତି କେମିତି କରୁଛନ୍ତି ଆପଣମାନେ?
ନୂଆଖାଇ ପ୍ରସ୍ତୁତି ଆମେ ସୁନ୍ଦର ଭାବରେ କରିଛୁ। ଏହା ଯେହେତୁ ଏକ କୃଷିଭିତ୍ତିକ ପର୍ବ, ସେଥିପାଇଁ ପ୍ରଥମେ ନୂଆ ଧାନ ଆସି ଠାକୁରଙ୍କ ପାଖରେ ଲାଗେ। ମୋ ମତରେ ମୁଁ କହିବି, ଏହା ହେଉଛି ଭାଇଚାରାର ଏକ ଶ୍ରେଷ୍ଠ ପର୍ବ। କାରଣ ନୂଆଖାଇ ପର୍ବଦିନ ଯେଉଁ ଭେଟ ଘାଟ ହୁଏ ଏବଂ ବଡ଼ମାନଙ୍କୁ ସାନମାନେ ଯେଉଁ ଜୁହାର କରନ୍ତି, ଏହାଦ୍ୱାରା ବର୍ଷ ତମାମର ମନ ଭିତରେ ଥିବା କଳ୍ମଷତା ତାହା ଦୂର ହୋଇଯାଏ ଏବଂ ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଭାବ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଚାଲିଆସେ ଏବଂ ଗାଁଟି ଗୋଟିଏ ପରିବାରରେ ପରିଣତ ହୋଇଯାଏ ଏବଂ ସମସ୍ତେ ସ୍ନେହ ଶ୍ରଦ୍ଧା ବିତରଣ କରି ଏହି ପର୍ବଟିକୁ ପାଳନ କରନ୍ତି। ତେଣୁ ମୁଁ କହିବି, ନୂଆଖାଇ ହେଉଛି ଆମର ସଂସ୍କୃତିର ରକ୍ଷକ ଏବଂ ଆମର ଭାଇଚାରାର ଏକମାତ୍ର ପ୍ରତୀକ।
ନିଶ୍ଚିତ ଭାବରେ କିଛି ମହିଳା ଅଛନ୍ତି, ଆମେ କଥା ହେବା। କ'ଣ ନୂଆଖାଇକୁ ଆପଣ କିଭଳି ପ୍ରସ୍ତୁତ କରୁଛନ୍ତି?
ନୂଆଖାଇ ବହୁତ ଜାକଜମକ ଭାବରେ ପ୍ରସ୍ତୁତ କରିଅଛୁ।
କ'ଣ କ'ଣ କରୁଛନ୍ତି ଘରେ, କେମିତି କ'ଣ?
ଘରେ ପିଠା ପଣା।
ଆଉ କ'ଣ କେମିତି କରନ୍ତି?
ବିଭିନ୍ନ ପ୍ରକାର ପିଠାପଣା ସବୁ କରାଯାଇଛି।
ଆଉ କ'ଣ କେମିତି ପୂଜା ରେଦି?
ହଁ, ଲକ୍ଷ୍ମୀ ପୂଜା କରାଯାଏ ଆଉ ଠାକୁରଙ୍କୁ ପୂଜା କରାଯାଏ, ସବୁ ଦେବାଦେବୀଙ୍କୁ ପୂଜା କରାଯାଏ।
ବହୁତ ଖୁସିରେ ଆମେ ସମସ୍ତେ ଚଳି ଉଠିଛୁ ଆଉ ଏଇ ପର୍ବଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସବୁଠାରୁ କି ଆମେ ଏଇ ପର୍ବରେ ବହୁତ ଖୁସି। ସମସ୍ତେ ପରିବାର ଏକାଠି ହୋଇକି ଏଇ ଖୁସିରେ ସମସ୍ତେ ପ୍ୟାଣ୍ଟ ସାର୍ଟ କିଣିକି ପିଠାପଣା କରିକି ବହୁତ ଆନନ୍ଦରେ ଖୁସିରେ ଏ ଦିନଟା ପୁରା କଟିଥାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ନୂଆଖାଇ ହେଉଛି ଭାଇଚାରାର ପର୍ବ, ନୂଆଖାଇ ହେଉଛି ସଂହତିର ପର୍ବ। ଆଉ ନୂଆଖାଇ ଏମିତି ଏକ ପର୍ବ ଯେ ପଶ୍ଚିମ ଓଡ଼ିଶାର ପ୍ରତିଟି ମଣିଷ ଏହାକୁ ବର୍ଷ ସାରା ଅପେକ୍ଷା କରି ରହିଥାଏ। ଜାତି, ବର୍ଣ୍ଣ, ଧର୍ମ, ଉଚ୍ଚ ନୀଚ ନିର୍ବିଶେଷରେ ସମସ୍ତେ ଭାଇଚାରାର ମନ୍ତ୍ରରେ ବାନ୍ଧି ହେଇଯାଆନ୍ତି ଏହି ମହାନ ପର୍ବରେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।